ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏକଥା ବିପ୍ଳବ ରାଜନୀତିରୁ ନିର୍ବାଚନ ରାଜନୀତିକୁ ଓହ୍ଲାଇ ନୂଆ ଏକ ଇତିହାସ ସୃଷ୍ଟି କରିଥିବା ଆମ୍ ଆଦମୀ ପାର୍ଟି ସରକାରର ଶାସନ ଗାଦିରେ ବର୍ଷେ ପୂରିବାକୁ ଯାଉଛି। ନୂଆ ଢଙ୍ଗରେ ରାଜନୀତି କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିପ୍ଳବ କରିବାକୁ ପଛଉନଥିବା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆପ୍କୁ ମିଳିଥିଲା ଦିଲ୍ଲୀ ଲୋକଙ୍କର ଅଭୂତପୂର୍ବ ସହଯୋଗ। ଫେବୃଆରୀ 14ରେ ଏକ ବର୍ଷ ପୂରିବ ଆପ୍ର ଶାସନକୁ। ଏହି ବର୍ଷେ ଭିତରେ ଆପ୍ ଲୋକଙ୍କର କେତେ ଆଶା ପୂରଣ କରିପାରିଛି ଏବଂ କୋଉଠି ବିଫଳତା ପାଇଛି? ଦିଲ୍ଲୀରେ ସଫଳତା ପାଇଥିବା ଆପ୍ ଅନ୍ୟ କେଉଁଠି ବି ତାର ସଫଳତାକୁ ଦୋହରାଇ ପାରିବ କି? ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି AAP at one. AAP at one ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବିଜେପି ନେତା ପୂର୍ଣ୍ଣ ମଲ୍ଲିକ, ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ନିଶିକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବର୍ଷ ପୂରଣ କରିବାକୁ ଯାଉଛି ଏବଂ ବିଲକୁଲ କହିପାରିବାନି ଗୋଟେ ଭାରି ସ୍ମୁଥଲି ଥିଲା ଆପଣଙ୍କର ଏଇ ଗୋଟେ ବର୍ଷ। ଅନେକ ସଂଘର୍ଷ ଏବଂ ଯେମିତି କହନ୍ତି ଆପଣଙ୍କର ଅରବିନ୍ଦ କେଜରିୱାଲ ଯେ ଅନେକ ବିରୋଧ କରିଚାଲିଛନ୍ତି, ଆପଣମାନେ ଆପଣଙ୍କର କାମ କରିଚାଲିଛନ୍ତି। କିନ୍ତୁ ଏଇ ବର୍ଷ ଭିତରେ ଯଦି ଦେଖିବାକୁ ପଡ଼ିବ, ଆପଣମାନେ କେତେ ସଫଳ ବା କେତେ ବିଫଳ, ଆପଣ ନିଜେ ରିପୋର୍ଟ କାର୍ଡ କେମିତି ଦେବେ?
ଆପଣମାନେ ଯଦି ଦେଖିବେ, ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ପ୍ରୟୋଗ କହିଲେ ଅତ୍ୟୁକ୍ତି ହେବନି ଭାରତୀୟ ରାଜନୀତିରେ। ସେଥିପାଇଁ ପ୍ରତିଷ୍ଠିତ ରାଜନୈତିକ ଦଳଙ୍କଠୁ ତ ନିଶ୍ଚିତ ଭାବରେ ଆମେ ବିରୋଧ ପାଇବାର ଆଶା ରଖିଥିଲୁ ଏବଂ ପାଉଛୁ ମଧ୍ୟ। କିନ୍ତୁ ଦିଲ୍ଲୀ ପରିକା ଜାଗାରେ ଗୋଟେ ପ୍ରବଳ ଜନମତ ନେଇ ସରକାର କରିବା ଆଉ ଲୋକଙ୍କ ଆଶା ଉପରେ ଆଗକୁ ବଢ଼ିବାର ଯେଉଁ ଆକାଂକ୍ଷା, ତାକୁ ଯଦି ଆମେ ଦେଖିବା, ଗୋଟେ ବର୍ଷର ଶାସନ କାଳ ଭିତରେ ପ୍ରାୟତଃ ଆମ୍ ଆଦମୀ ପାର୍ଟି ଯେତେ ଗୁଡ଼ିଏ ପ୍ରୋମିସ୍ ଦିଲ୍ଲୀର ଜନତାଙ୍କୁ କରିଥିଲା, ପାଣିଠୁ ନେଇ, ଇଲେକ୍ଟ୍ରିସିଟିଠୁ ନେଇ, ସ୍କୁଲଠୁ ନେଇ, ସ୍ୱାସ୍ଥ୍ୟଠୁ ନେଇ ଗମନାଗମନ ପର୍ଯ୍ୟନ୍ତ, ମୋଟାମୋଟି ଭାବରେ ସୀମିତ ପରିସର ଭିତରେ, ଯେଉଁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏ ସରକାର ପାଖରେ ମାନେ ଲ୍ୟାଣ୍ଡ ନାହିଁ, ପୋଲିସ ନାହିଁ ଏବଂ ଏପରିକି ଏନକ୍ୱାରିର ଯେଉଁ ତଦନ୍ତ କରିବାର କ୍ଷମତା ବି ଦିଲ୍ଲୀ ସରକାରଠୁ ଗୋଟେ ପ୍ରକାର ଛଡ଼େଇ ନିଆଯାଇଛି ତା ଏସିବିର ମୁଖ୍ୟ ପରିବର୍ତ୍ତନ ମାଧ୍ୟମରେ।
ହଁ ହଁ ହୁଁ ହୁଁ
ତା ସତ୍ତ୍ୱେ ବି ଯେଉଁ ଜନହିତକର କାର୍ଯ୍ୟ ଏବଂ ଗଭର୍ଣ୍ଣାନ୍ସକୁ ନେଇ ଯଦି ଆମେ ଆମ୍ ଆଦମୀ ପାର୍ଟିକୁ ଦେଖିବା, ନିଶ୍ଚିତ ଭାବରେ ଆଜି ଆମ୍ ଆଦମୀ ପାର୍ଟି ସନ୍ତୋଷର ସହିତ କହୁଛି ଯେ ଗୋଟେ ନୂଆ ରାଜନୀତି ଆଣିବାର ଯେଉଁ ପ୍ରୟାସ ଥିଲା, ଶିକ୍ଷାରେ 25% ବଜେଟକୁ ୟୁଜ୍ କରିବା, 12ଟା 13ଟା କନଷ୍ଟିଚୁଏନ୍ସିରେ ଲୋକଙ୍କ ମତାମତକୁ ନେଇ ବଜେଟ୍ ତିଆରି କରିବା, ଏକ୍ଜିଷ୍ଟିଂ ସ୍କୁଲରେ 800 ନୂଆ ସ୍କୁଲ ଘର କରିବା, ପାଣି ପୂର୍ଣ୍ଣ ମାତ୍ରାରେ ଯୋଗାଇବା ଏବଂ 100 ମାନେ ପାଣି ଲୋକ କହୁଥିଲେ ଫ୍ରି ଦେଲା ପରେ ସର୍ଟେଜ୍ ପଡ଼ିବ, କିନ୍ତୁ ଆମେ 1,75,000 ନୂଆ କନେକ୍ସନ୍ ଦେବା କାମ ତାପରେ କରିଛୁ ଏବଂ ପାଣିର ଆପୂର୍ତ୍ତିକୁ ଆହୁରି ଉପଲବ୍ଧି କରିଛୁ।
ହୁଁ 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 ହଁ, ନାଇଁ ସେ
ମୋଟାମୋଟି ଭାବରେ ଗୋଟେ ସଫଳତାର ବର୍ଷ କୁହାଯିବ। ଆଉ ଯେଉଁ କଥା ଆପଣ କହିଲେ କେନ୍ଦ୍ର ସରକାରଙ୍କ ସହିତ ଲଢ଼େଇ, ସେ ଗୋଟେ ଆମର ଯେଉଁ ମୂଳ ସିଦ୍ଧାନ୍ତ ଥିଲା ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ ହିସାବରେ ବିକଶିତ କରିବାର ଆଉ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ହାସଲ କରିବାର, ଯେଉଁଟାକି ଅନ୍ୟାନ୍ୟ ରାଜନୈତିକ ଦଳ ତାଙ୍କ ମ୍ୟାନିଫେଷ୍ଟୋରେ ବହୁତ ଟାଇମ୍ ରଖିଛନ୍ତି କିନ୍ତୁ ତାକୁ ଦେଇନାହାନ୍ତି, ସେ କଣ୍ଟେକ୍ସଟରେ ହିଁ ଆକୁ ଏ ସନ୍ଦର୍ଭରେ ଦେଖାଯାଇପାରେ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆମେ ଆଗକୁ ତ ଆଲୋଚନା କରିବା। ତେଣୁ ଆପଣଙ୍କୁ କହିପାରିବା ଯେ ମୋଟାମୋଟି ଭାବରେ ଆପଣ ସନ୍ତୁଷ୍ଟ, ଆପଣ ଯାହା କରିଛନ୍ତି ଦିଲ୍ଲୀରେ ବର୍ତ୍ତମାନ ଶାସନ ଗଦିରେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ଆପଣ କହୁଛନ୍ତି ପୂରଣ କରିଛନ୍ତି ଆପଣ,
ଆମ ପାଖରେ ଯେତିକି କ୍ଷମତା ଅଛି ଏବଂ ଯାହା ସୁଯୋଗ ଅଛି ତା ଭିତରେ ଯଦି ଦେଖାଯାଏ, ନିଶ୍ଚିତ
ସେ ଅନୁସାରେ ଯେତିକି କରିପାରିଛନ୍ତି ଆପଣ ଠିକ ଭଲ ଭାବରେ କରିପାରିଛନ୍ତି।
ପ୍ରୟାସ କରିଛୁ।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ପୂର୍ଣ୍ଣ ମଲ୍ଲିକ, ଆପଣଙ୍କଠୁ ୟାର ଆପଣ କେତେ ଦୂର ସହମତ ହେବେ ଯେ ଯେତିକି କ୍ଷମତା ତାଙ୍କ ପାଖରେ ଥିଲା, ଯେତିକି ସହଯୋଗ ମିଳିଲା ବା ଯେତିକି ଥିଲା ତାଙ୍କ ପାଖରେ, ମାନେ ଯେତିକି ଆଣ ଥିଲା ସେତିକି ଚକୁଳି ହେଇପାରିଛି ବୋଲି ଆପଣ କହିପାରିବେ, ଯଦି ମୁଁ କଥାରେ କହିବି?
ନାଇଁ, ମୁଁ ତ ତାଙ୍କ ସହିତ ଏକମତ ହେବିନି। ସେମାନେ ଯାହା ସବୁ ଦେଇଥିଲେ ପ୍ରତିଶ୍ରୁତି ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ଫ୍ରି ୱାଟର, ଫ୍ରି ପାୱାର, 400 ୟୁନିଟ୍ ପର୍ଯ୍ୟନ୍ତ 50% ସେଥିରେ ସବସିଡ଼ି ଦେବେ, ଆଉ 20,000 ଲିଟର ପର୍ଯ୍ୟନ୍ତ ପାଣି ଯୋଗାଇ ଦେବେ, ଏସବୁ ଯାହା ସବୁ ତାଙ୍କର ଥିଲା, ସେ ଦୃଷ୍ଟିରୁ ଯଦି ଆମେ ବିଚାର କରି ଦେଖିବା, ସେ କ'ଣ 20,000 ଲିଟର ଯେଉଁ ପାଣି ଦେବା କଥା ସେଟା ଦେଇନାହାନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ ପାଣି ମିଟରରେ ପ୍ରୋବ୍ଲେମ, ହଁ।
କନେକ୍ସନ୍ ହଁ ଅଧିକା କରିଛନ୍ତି। ଶୁଣନ୍ତୁ, କନେକ୍ସନ୍ ଦେଇଛି, କନେକ୍ସନ୍ ଦେବାଟା ବଡ଼ କଥା ନୁହଁ।
ଦିଆଯାଇଛି।
ଏଠି ଗୋଟେ ମନେ ରଖିବାକୁ ହେବ, ଦିଲ୍ଲୀର ଯେଉଁ ୱାଟର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ସେ ବେଶ କିଛି ଦିନ ଧରି ଶିଲା ଦୀକ୍ଷିତଙ୍କ ଠାରୁ ସେ ଏତେ ପୁଅର, କାରଣ ଏ ସବୁ ଯାକ ଏ ଧରନ୍ତୁ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଆମର ଏସବୁ ଗଭର୍ଣ୍ଣମେଣ୍ଟ ବୁଝୁଛି, କିନ୍ତୁ ତାଙ୍କର ସେଠି ଗଭର୍ଣ୍ଣମେଣ୍ଟ ବୁଝେନି।
ଆଜ୍ଞା। ହୁଁ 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 ହୁଁ
ସେଠି ଗୋଟେ ଗୋଟେ ସବୁ ଅଛନ୍ତି, ସେମାନେ ସବୁ ନେଇଯାଇଛନ୍ତି, ଠିକା ନେଇଯାଇଛନ୍ତି ସେ ଏରିଆ ପାଇଁ ଗୋଟେ କମ୍ପାନୀ, ସେ ଗୋଟେ।
ହୁଁ
କିନ୍ତୁ ପାଣିଟା ମଧ୍ୟ ସେମିତିଆ ଭାବେ ହେଉଛି।
ହୁଁ ହୁଁ
ତେଣୁ ସେ ତାକୁ ତାଠୁ ଆଣି ଲୋକଙ୍କୁ ଦେବା ଏଇଟା ଗୋଟେ ଭଲ କଥା।
ହୁଁ।
କିନ୍ତୁ ଯେଉଁ ପାୱାର ସେକ୍ଟରରେ ଦେଖନ୍ତୁ, ଯେଉଁ 50% ସବସିଡ଼ି ଦେବା କଥା ସେ ହେଲାନି, କିମ୍ବା ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଦେବା କଥା ସେଇଟା ହେଲାନି।
400 ୟୁନିଟ୍ ପର୍ଯ୍ୟନ୍ତ ଯଦି ସେମାନେ ଖର୍ଚ୍ଚ କରିବେ, ହଁ।
ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଲା, ୟାଙ୍କରି ସମୟରେ ମଧ୍ୟ ହାଇକ୍ ହେଲା, ଏଇ ଯେଉଁ ପାୱାର ଟାରିଫରେ ମଧ୍ୟ ହାଇକ୍ ହେଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ସବୁ ଘଟଣା ହେଉଛି, ଆଉ ତା ଛଡ଼ା ଆଉ ଗୋଟେ ଦେଖିବେ, ସବୁବେଳେ ଗୋଟେ କିଛି ନା କିଛି ଆଳରେ ଯେଉଁ କେନ୍ଦ୍ର ସରକାରଙ୍କ ସହିତ ମୁହାଁମୁହିଁ ହେବା, ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନଜୀବ ଜଙ୍ଗ, ତାଙ୍କ ସହିତ ମୁହାଁମୁହିଁ ହେବା, ବା ସାମାନ୍ୟ ସାମାନ୍ୟ କଥାରେ ପ୍ରେସ୍କୁ ଆସିବା ଏବଂ ପ୍ରେସ୍ରେ ଗୋଟେ ଇମେଜ୍ କ୍ରିଏଟ୍ କରିବା, ଏଇସବୁ କଥାରେ ଆପ୍ ସରକାର ବେଶୀ ବ୍ୟସ୍ତ ରହୁଛି ତାର ଗଭର୍ଣ୍ଣାନ୍ସ ଅପେକ୍ଷା।
ହୁଁ। ଆଜ୍ଞା। ହୁଁ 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 ହୁଁ।
ଆଉ ଏଇଠି ଗୋଟେ କଥା ମୁଁ କହିଦେବି, ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ତେଣୁ ହଁ।
ଏକଥା ମଧ୍ୟ ମୁଁ ବାରମ୍ବାର ପ୍ରାୟ ଗଲା ତାଙ୍କର ବର୍ଷେ କାଳ ଭିତରେ ମିନିମମ୍ ମୁଁ 100 ଥର ବ୍ୟକ୍ତିଗତ ଭାବେ ମୁଁ କହୁଛି, 100 ଥର ମୁଁ ଟ୍ୱିଟ୍ କରିଛି, ଅରବିନ୍ଦ କେଜରିୱାଲଙ୍କର ପର୍ସନାଲ ଆକାଉଣ୍ଟରେ ମୁଁ ଟ୍ୱିଟ୍ କରିଛି, ଏଇ କଥା ମୁଁ ଲେଖିଛି।
ହୁଁ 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 ହୁଁ
ସିଏ ଭଲ କରି ଜାଣିବା ଦରକାର ଯେ ସିଏ ହେଉଛନ୍ତି ଗୋଟେ ୟୁନିୟନ ଟେରିଟୋରିର ଚିଫ୍ ମିନିଷ୍ଟର, ଏବଂ ୟୁନିୟନ ଟେରିଟୋରିର ଯେଉଁ ଚିଫ୍ ମିନିଷ୍ଟର, ଭାରତବର୍ଷରେ ଦୁଇଟା ୟୁନିୟନ ଟେରିଟୋରି, ଗୋଟେ ହେଉଛି ପଣ୍ଡିଚେରୀ ଯାହାକୁ ଏବେ ପୁଦୁଚେରୀ କୁହାହେଉଛି, ଏବଂ ଆଉ ଗୋଟେ ହେଉଛି ଦିଲ୍ଲୀ, ତାକୁ ଷ୍ଟେଟ୍ ମାନ୍ୟତା ଦିଆଯାଇଛି।
ହୁଁ। ଆଜ୍ଞା ଆଜ୍ଞା। ହୁଁ, ଏବଂ ଦିଲ୍ଲୀ। ହୁଁ ହୁଁ। ଦିଆଯାଇଛି, ହଁ।
କିନ୍ତୁ ସେ ଯେଉଁ ଷ୍ଟେଟ୍ ଆସେମ୍ବଲି ଅଛି, ସେ ଷ୍ଟେଟ୍ ଆସେମ୍ବଲି ହେଉଛି simple, it is a recommending body, ଯାହାର ପୁରା ପାୱାରଟାକୁ ଶୁଣନ୍ତୁ, ଏଇଟା ଦେଖନ୍ତୁ,
ହୁଁ। ନାଇଁ, ହଁ, ନା ନା ନା, କିନ୍ତୁ
ନାଇଁ ନାଇଁ, ଆପଣ ସମ୍ବିଧାନର
ଆପଣ କିନ୍ତୁ
କହିପାରିବା କି? ନା ନା ନା,
ଅପଳାପ କରନ୍ତୁ ନାହିଁ।
ନାଇଁ, ସମ୍ବିଧାନର ମୁଁ ଆଣିଛି,
ନା ନା, ଦିଲ୍ଲୀ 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 ଆମେ
ସ୍ପେସିଆଲ, ହଁ, ନାଇଁ, ଆପଣ
ନାଇଁ,
ଆମେ ଆମେ
ଆଣିଛନ୍ତି
ସମ୍ବିଧାନର କୌଣସି,
ଆମେ ଆମେ
ରେକମେଣ୍ଡିଂ ବଡି।
ଶୁଣନ୍ତୁ, ସମ୍ବିଧାନର କୌଣସି ଜିନିଷ ମୁଁ ଅପଳାପ କରୁନାହିଁ।
ହୁଁ। ନା ନା, ଆମେ ଆଜ୍ଞା।
ସମ୍ବିଧାନର ଆର୍ଟିକଲ 339A ଶୁଣନ୍ତୁ, ସମ୍ବିଧାନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ୟୁନିୟନ ଟେରିଟୋରିକୁ ଗୋଟେ ଷ୍ଟେଟ୍ ପାହ୍ୟା ଦିଆଯାଇ ନାହିଁ, ଷ୍ଟେଟ୍ର ଯେଉଁ ମର୍ଯ୍ୟାଦା ସେକୁ ଦିଆଯାଇ ନାହିଁ। ଏ ହେଲା ନମ୍ବର 1। ନମ୍ବର 2 ହେଲା ୟୁନିୟନ ଟେରିଟୋରିର ମୁଖ୍ୟ ଆଡମିନିଷ୍ଟ୍ରେଟର ହେଲେ ସବୁଯାକ କ୍ଷମତା ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପାଖରେ ଅଛି।
ଆମେ ବିବାଦକୁ ଯାଉନେ, ଆମେ
ଆପଣ ହଁ,
ହଁ, ନାଇଁ,
ଓଭରଅଲ କେତେ ସଫଳ ବା କେତେ ବିଫଳ ଆମେ ସେଇଟାକୁ
ରାଜ୍ୟର ମାନ୍ୟତା
କେମିତି ହବ
ଯଦି, ନା ନା,
ଉପରେ
ଶୁଣନ୍ତୁ, କେମିତି ହବ,
ଆପଣ
ତର୍କ କରିବେ କରନ୍ତୁ, ଆମେ
କେମିତି ହବ, ହେଇପାରିବ ନାହିଁ, କରିପାରିବେନି ସେ।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣ ସହମତ ହଉଛନ୍ତି କି ପ୍ରକୃତରେ ଆମେ ଯେତେବେଳେ ଗୋଟେ ସରକାର ହିସାବରେ ସେ ୟୁନିୟନ ଟେରିଟୋରିଜ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ସବୁବେଳେ ଟକରା ଟକରି ହେଇକି ଅଛନ୍ତି, ତ ସେଟା ତ ଜଣାପଡୁଛି, ବିବାଦ ତ ଲାଗି ରହିଛି, କିନ୍ତୁ ଆମେ ରାଜନୀତିରୁ ଟିକେ ଉର୍ଦ୍ଧ୍ୱକୁ ଉଠିବା ଏବଂ ଆଜ୍ ଅ ହୋଲ୍ ଯଦି ଦେଖିବେ ଗୋଟେ ସରକାର ହିସାବରେ ଗୋଟେ ବର୍ଷ ଭିତରେ କେତେ ସଫଳ ବା କେତେ ବିଫଳ, କେମିତି ଆପଣଙ୍କ ମତରେ କେମିତି ଦେଖୁଛନ୍ତି ଏଟାକୁ?
କଥା ହେଉଛି ତାଙ୍କର ଯେଉଁ ଅଛି ସୀମିତ ସମ୍ବଳ, ସୀମିତ ପରିସର ଏବଂ ସେମାନଙ୍କର ଯେଉଁ ହାତ ଗୋଡ଼ ବାନ୍ଧିଦେଲା ଭଳିଆ ଗୋଟେ ସରକାର, ଯାହାର କି ଫ୍ରିଡ଼ମ୍ ନାହିଁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଫ୍ରିଡ଼ମ୍ ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ। ହଁ ହଁ। ହୁଁ ହୁଁ।
ତେଣୁକରି ସେମାନେ ଯେତିକି କାମ କରିବାକୁ ଚାହୁଁଛନ୍ତି ସେତିକି କାମ କରିବାଟା ସବୁବେଳେ ସମ୍ଭବ ନୁହଁ।
ଆଜ୍ଞା। ନୁହେଁ।
ଏବଂ ଲୋକମାନଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିଟା କୌଣସି ସରକାର କେତେବେଳେ ହେଲେ ପୂରଣ କରିପାରନ୍ତି ନାହିଁ।
ହୁଁ ହୁଁ। ତେଣୁ ଏମାନେ ଟ୍ରାଏ କରୁଛନ୍ତି, ଆପଣ କହିପାରିବେ?
ସବୁ ସରକାର ଟ୍ରାଏ କରନ୍ତି। ଏଠି ନବୀନ ଟ୍ରାଏ କରୁଛନ୍ତି, ସେଠି ଜୟଲଳିତା ଟ୍ରାଏ କରୁଥିଲେ, ସମସ୍ତେ ଟ୍ରାଏ କରନ୍ତି, ଟ୍ରାଏ କରିବାର କିଛି ଅସୁବିଧା ନାହିଁ।
ହୁଁ।
କିନ୍ତୁ ଦିଲ୍ଲୀର ଜନସାଧାରଣ ସେଥିରେ କେତେଦୂର ସନ୍ତୁଷ୍ଟ ସେଇଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ।
ପ୍ରଶ୍ନ। ଆଜ୍ଞା ଆଜ୍ଞା।
ଏବଂ ଆମେ ଏବେ ଦେଖିଲେ ଯେଉଁ ତାଙ୍କର ହେଲା ଯେଉଁ ସଫେଇ କର୍ମଚାରୀମାନଙ୍କର ଯେଉଁ ଧର୍ମଘଟ ହେଲା, ସେଥିରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ସବୁଥିରେ କ'ଣ ହେଉଛି ନା ଏଇ ଯେଉଁ ଦିଲ୍ଲୀ ସରକାର ସେମାନଙ୍କର ନାଟକବାଜି କରିକିରି ଜନସାଧାରଣଙ୍କୁ ପ୍ରଭାବିତ କରିବା ହେଲା ତାଙ୍କର ଗୋଟେ ବଡ଼ ଇଏ।
ଏମସିଡି ୱାର୍କର୍ସ, ଆଜ୍ଞା। ହୁଁ ହୁଁ। ଆଜ୍ଞା।
କେଜରିୱାଲ ବି ଜଣେ ଭଲ ନାଟ୍ୟକାର ମାନେ ଅଭିନେତା, ମୋଦି ସାହେବ ବି ଜଣେ ଭଲ ଅଭିନେତା, ତେଣୁକରି ତାଙ୍କ ଭିତରେ ଚାଲିଛି ଗୋଟେ
ତେଣୁ ସେଇଠି କମ୍ପିଟିସନ, କିଏ ଭଲ ନାଟକ ଅଧିକ କରିପାରିବ।
ଅଭିନୟର ପ୍ରତିଯୋଗିତା।
ହୁଁ
ତେଣୁକରି ସେଠି କ'ଣ କଲେ ନା ସେ ଯେଉଁ ଇଭିନ୍ କେତେକ ମନ୍ତ୍ରୀ ଏବଂ ଇମ୍ପୋର୍ଟାଣ୍ଟ ଲୋକ ସେମାନେ ବି ସଫେଇ କାମରେ ଲାଗିଲେ, which is a good thing.
ହୁଁ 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 ହୁଁ।
ଏବଂ କିନ୍ତୁ ତା ଫଳରେ କ'ଣ ହେଲା, ସଫେଇ କର୍ମଚାରୀମାନଙ୍କ ଧର୍ମଘଟ ତ ଭାଙ୍ଗିଲାନି, ତମେ ତ ଲୋକମାନଙ୍କୁ ମୋଟିଭେଟ୍ କରିପାରିଲନି।
ନା, ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ପଚାରିବି ନିଶିକାନ୍ତ ବାବୁଙ୍କୁ। ଗୋଟେ ପଟେ ଆପଣ ଏମସିଡି ୱାର୍କର୍ସ, ଯେଉଁମାନେ ସଫେଇ କର୍ମଚାରୀଙ୍କୁ ଆପଣ ଦରମା ଦେଇପାରୁନାହାନ୍ତି, 6 ମାସରେ ସେମାନେ ବିନା ଦରମାରେ ସେଥିପାଇଁ ବିଭିନ୍ନ ପ୍ରକାର ବିକ୍ଷୋଭ ସେମାନେ କରୁଛନ୍ତି, ଅନଶନ କରୁଛନ୍ତି। ଅନ୍ୟପଟେ ଆପଣ ବିଧାୟକଙ୍କର ଦରମାକୁ ଏତେ ହାଇକ୍ କରିଦେଉଛନ୍ତି, ଅଲମୋଷ୍ଟ ଡବଲ
ନାଇଁ,
10 ଟାଇମ୍ସ।
କରିଦେଉଛନ୍ତି।
ଆପଣ ତଥ୍ୟ ଦିଗରୁ ମୁଁ କେବଳ କହିବାକୁ ଚାହେଁ, ଏମସିଡି ଦିଲ୍ଲୀରେ ଯେଉଁ ତିନିଟି ଏମସିଡି ଅଛି ସେ ଦିଲ୍ଲୀ ସରକାରଙ୍କ ଅଧୀନରେ ନୁହନ୍ତି, ସେ ସ୍ୱାଧୀନ ଭାବରେ ଏବଂ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ଅଛନ୍ତି।
ହଁ।
ତେଣୁ ଏମସିଡିରେ ଦରମା ଦେବା ଦାୟିତ୍ୱ ଏମସିଡିର, ଯେଉଁଥିରେ ଦିଲ୍ଲୀ ସରକାରଙ୍କର ଯେଉଁ ଭାଗ ସେୟାର ପଡ଼େ ଯେତିକି ଟଙ୍କା ଦେବା ପାଇଁ, ଆମେ ସେ ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କା ଦେଇ ସାରିଲା ପରେ ବି ଏବଂ ଯେଉଁ କଥା ହାଇକୋର୍ଟରେ
ହୁଁ ହୁଁ ଦିଲ୍ଲୀ ସରକାରଙ୍କର କୌଣସି ଏଠି ରହୁନି ଦାୟିତ୍ୱବୋଧ?
କୌଣସି ଦାୟିତ୍ୱ ନାହିଁ ବୋଲି ତ ଆମେ କହୁଛୁ। ଆମେ କହୁଛୁ ଯେଉଁ ପଇସା ଦିଆଯାଉଛି ତା ଆକାଉଣ୍ଟେବିଲିଟି ଫିକ୍ସ ହଉ, ଯେତିକି ଖର୍ଚ୍ଚ ହେଇଛି, କାରଣ ଦରମା ଦିଆସରିଛି, ତଥାପି ଦରମା ପଇସା କର୍ମଚାରୀ ପାଇନାହାନ୍ତି। ଆଉ ଯେଉଁ ଆମେ କହୁଛୁ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟିର, ସେଥିରେ ଏମସିଡିରୁ ପ୍ରାୟ ଯେଉଁ 1500 କୋଟି ଟଙ୍କା ପାଇବା କଥା, ସେ ପର୍ଯ୍ୟନ୍ତ ସେଇଟା ଟ୍ରାନ୍ସଫର ହେଇନି। ଆଉ ଏଇଟା ଗୋଟେ ପୁରା ରାଜନୀତି। ଏମସିଡିର ଯେଉଁ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବେସିକାଲି ବିଜେପି ପାର୍ଟି ଅଛି। ତେଣୁ ଏ ପ୍ରକାର ଆଉ ଆଗକୁ ନିର୍ବାଚନ ଆସୁଛି, ଏମସିଡି ନିର୍ବାଚନ।
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆମେ ଦେଖୁଛେ ଯେ ଯେତେବେଳେ ଆପଣଙ୍କର ଇଣ୍ଡିଆ ଏଗେନଷ୍ଟ କରପସନ ଯେତେବେଳେ ଷ୍ଟାର୍ଟ କରିଥିଲା ଆମ୍ ଆଦମୀ ପାର୍ଟି, ସେତେବେଳେ ଲୋକଙ୍କ ପାଖରେ ବହୁତ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ନେଇକି ଯୋଉ ପ୍ରତିଶ୍ରୁତି ଦେଉଥିଲା ତାକୁ ପୂରଣ କରିବା ପାଇଁ ପୁରାପୁରି ଲାଗି ଯାଉଥିଲେ। କିନ୍ତୁ ଯେତେବେଳେ ଆପଣ ରାଜନୀତିକୁ ଓହ୍ଲେଇଲେ, ଗୋଟେ ପଲିଟିକାଲ ପାର୍ଟି ହେଇଗଲେ, ଶାସନ ଗାଦିକୁ ଆସିଲେ, ଲାଗୁନି କୋଉଠି ନା କୋଉଠି ଆପଣଙ୍କର ସେ ଯୋଉ ପିପୁଲିଷ୍ଟ ବା ପପୁଲିଷ୍ଟ ମେଜର୍ସ ଗୁଡାକ ଥିଲା ଟିକେ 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 ଦୂରେଇ ଯାଉଛନ୍ତି କି ଆପଣ?
ଗୋଟେ ତ ଆପଣ ଯେତେବେଳେ ଗୋଟେ ମୁଭମେଣ୍ଟରେ, ଯେତେବେଳେ ଇଣ୍ଡିଆ ଏଗେନଷ୍ଟ କରପସନ ମୁଭମେଣ୍ଟ ଥିଲା, ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ବି ସାମିଲ ହେଇଥିଲେ, କାରଣ ଗୋଟେ ପର୍ଟିକୁଲାର ବିଲ୍ ପାଇଁ ବା ଯୋଉ ଦୁର୍ନୀତିମୁକ୍ତ ଭାରତ ପାଇଁ ଗୋଟେ ବିଲ୍ ପାଇଁ ଆମେ ଦାବି କରୁଥିଲେ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ଡେଫିନେଟଲି ସେଥିରେ ଯୋଉ କଂଗ୍ରେସ, ବିଜେପି ବା ଅନ୍ୟାନ୍ୟ ରାଜନୈତିକ ଦଳ ଯୋଉ ସାଥୀମାନେ ଥିଲେ, ସେମାନେ ଦୂରକୁ ଯିବେ, କାରଣ ତାଙ୍କର ଗୋଟେ ରାଜନୈତିକ ଏଜେଣ୍ଡା ବି ରହିଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଲୋକମାନଙ୍କର ନିକଟରେ ରହିଛି ଏବଂ ସେଇଟା ପ୍ରମାଣିତ କରିକି ଦେଖିଛି ବାରମ୍ବାର। ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ଯୋଉ କଥା ପୂର୍ଣ୍ଣବାବୁ କହିଲେ ଯେ ପାଣି ଦେଇପାରୁନୁ, ମୁଁ ଅତି ଆଶ୍ଚର୍ଯ୍ୟ, ପ୍ରଥମ ଥର ପାଇଁ ବୋଧେ ତାଙ୍କଠୁ ଶୁଣୁଛି ଯେ ଆମେ
ପାଣି ନାଇଁ, ପାଣି ବିଜୁଳି ଯେତିକି ଦେଇଛନ୍ତି, କିନ୍ତୁ ଆଉ ଯେତିକି ସବୁ ସ୍ୱାସ୍ଥ୍ୟ ଉପରେ ଯୋଉ ଜିନିଷଟା
ସ୍ୱାସ୍ଥ୍ୟ ଉପରେ ବୋଧେ ଦିଲ୍ଲୀ ସରକାର ପ୍ରଥମ ସରକାର। ନାଇଁ, ଆପଣ ଜାଣିବା ଉଚିତ, ସ୍ୱାସ୍ଥ୍ୟ ଉପରେ ଦିଲ୍ଲୀ ସରକାର ପ୍ରଥମ ସରକାର ଯିଏ ଫେବୃଆରୀ 1 ତାରିଖରୁ ଆରମ୍ଭ କରିଛି ଯେ ପ୍ରତ୍ୟେକ ହସ୍ପିଟାଲରେ ସମସ୍ତ ପ୍ରକାର ଔଷଧ ମାଗଣା ମିଳିବ ଏବଂ ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ, ଯଦି ନ ମିଳିବ ତାକୁ ତୁରନ୍ତ ଗୋଟେ ଆପ୍ଲିକେସନ।
ଆପଣ କହିଥିଲେ, ଆପଣଙ୍କର ଯୋଉ ପ୍ରତିଶ୍ରୁତିର ଫର୍ଦ୍ଦ ଯଦି ଦେଖିବା, 38ଟା ହସ୍ପିଟାଲ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିଲ୍ଲୀରେ, ଏବଂ ଆପଣ କହିଥିଲେ 30,000 ନୂଆ ବେଡ୍ ଆପଣ ଆଣିବେ। ଏପର୍ଯ୍ୟନ୍ତ 10,000 ବେଡ୍ ଅଛି, କିନ୍ତୁ ସେଇ କାମ ଏପର୍ଯ୍ୟନ୍ତ ଆପଣଙ୍କ ଯଦି ରିପୋର୍ଟ
ଆପଣ ଜାଣିବା ଉଚିତ, 7,000 ନୂଆ ବେଡ୍ ଆମେ କ୍ରିଏଟ୍ କରିଛୁ ୟା ଭିତରେ। ଗୋଟେ ହେଲା ତ ଆମ ପାଖରେ 5 ବର୍ଷ ସମୟ ସରକାର ପାଖରେ ଅଛି, ତେଣୁ ଯୋଉ 30,000 ବେଡ୍ ଆମେ କ୍ରିଏଟ୍ କରିବୁ, ମୁଁ ଭାବୁଛି 2019ରେ ଯୋଉ 5 ବର୍ଷ ପରେ ସେ ପ୍ରଶ୍ନ ଆମ ପାଇଁ ପ୍ରଯୁଜ୍ୟ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ବର୍ଷରେ ଯଦି ଆପଣ ଦେଖିବେ, ଆମେ 700 ନୂଆ ବେଡ୍ କ୍ରିଏଟ୍ କରିସାରିଛୁ। ସ୍କୁଲ କଥା ଯଦି ଦେଖାଯାଏ, ସ୍କୁଲ ଗୃହ 800 ସ୍କୁଲ ଗୃହ ତିଆରି କରିସାରିଛୁ। ଏବଂ ଯୋଉ ରେଟ୍ରେ ଯୋଉ ପ୍ରକାର ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛି ଆଉ ଜନାଭିମୁଖୀ କାମ ଲୋକଙ୍କ ସାମ୍ନାରେ ରଖିଛି, ମୁଁ ଭାବୁଛି ଇଏ ତ ମାନେ ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ଗୋଟେ ଉଦାହରଣ। ଯୋଉ କଥା ପୂର୍ଣ୍ଣବାବୁ କହିଲେ ଯେ ଏଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କେବଳ ସ୍ପେଶିଆଲ ଷ୍ଟାଟସ୍ ମିଳିଛି, ତାକୁ ସମ୍ପୂର୍ଣ୍ଣ ପାୱାର ଦିଆଯାଇନି, ତା ସତ୍ତ୍ୱେ ବି ଏତିକି କାମ କରିବା, ମୁଁ ଭାବୁଛି ଆପଣମାନେ ସମସ୍ତେ ସ୍ୱାଗତ କରିବା କଥା। ଆଉ ରାଜନୀତିରେ ରହିବ ସେ ଘଟଣା।
ନିଶ୍ଚିତ ସେଇଟା ଯୋଉ ବିରୋଧାଭାସ ତ ରହିବ। ପୂର୍ଣ୍ଣବାବୁ, ପ୍ରକୃତରେ ଯୋଉଟା ଯେତିକି କରିପାରିଛନ୍ତି ସେତିକି ସହଯୋଗ କେନ୍ଦ୍ର ସରକାର ବି ଦବା କଥା ନୁହେଁ କି? ଏଇଠି ରାଜନୀତିର ଉପରକୁ ଉର୍ଦ୍ଧ୍ୱକୁ ଯିବା ଉଚିତ ନୁହେଁ କି?
ଶୁଣନ୍ତୁ, ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେଉଛି। ନିଶିକାନ୍ତ ବାବୁ ଯାହା କହିଲେ, ଏଇ ଯୋଉ ଉଠିଲା ସଫେଇ କର୍ମଚାରୀମାନଙ୍କ ଦରମା ସମ୍ପର୍କରେ, ଏଇ କଥା ଯେତେବେଳେ ଦିଲ୍ଲୀରେ ତାର ଡିବେଟ୍ ହେଲା ବିଭିନ୍ନ ନ୍ୟାସନାଲ ଚ୍ୟାନେଲରେ, ସେତେବେଳେ ଏଇ ଯେଉଁ ଏମସିଡିର ଜଣେ ଆସି କହିଲେ, ଜଣେ ଅଧ୍ୟକ୍ଷ ଆସିକି ସ୍ପଷ୍ଟ ଭାବେ କହିଲେ ଯେ ଆମେ ଯେତିକି କଥା, ଯେତିକି ଅର୍ଥ ପାଇବା କଥା ଯେଉଁ ଯେଉଁ ବାବଦରେ ବା ନିର୍ଦ୍ଦିଷ୍ଟ ଭାବେ ଏମାନଙ୍କ ଦରମା ବାବଦରେ ଆମେ ଅର୍ଥ ପାଇନୁ। ଆଉ କେଜରିୱାଲ ଯଦି କହୁଛନ୍ତି ଆମକୁ ଦେଇଛନ୍ତି, ତାହେଲେ ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଡିବେଟ୍ ସେ କହିଲେ ଓପନ୍ ଚ୍ୟାଲେଞ୍ଜ କରୁଛି ମୁଁ, ଯଦି ସେ ପ୍ରମାଣ କରିଦେବେ ହିସାବ କରି, ଆକାଉଣ୍ଟ ବସାନ୍ତୁ, ଅଡ଼ିଟ୍ ବସାନ୍ତୁ, ସମସ୍ତେ ଆସନ୍ତୁ, ଯଦି ପ୍ରମାଣ କରିଦେବେ ଯେ ଆମେ ସେତିକି ଅର୍ଥ ପାଇଛୁ, ତାହେଲେ ମୁଁ ରେଜିଗ୍ନେସନ ଦେଇଦେବି।
ଦିଅ।
ମୁଁ କହୁଛି ସେ
ମୋ କହିବା କଥା, ଆପଣ ଅଡିଟ୍ ପାଇଁ ପ୍ରସ୍ତୁତ
ନାଇଁ, ଶୁଣନ୍ତୁ, ସେ ରେଜିଗ୍ନେସନ ଦେବା ପାଇଁ କହିଲେ, କିନ୍ତୁ ତାର ଉତ୍ତରରେ ଜଣେ ହେଲେ ଆପ୍ ନେତା ଏକଥା କହିଲେ ନାହିଁ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଆମେ ପ୍ରମାଣ କରିଦେବୁ, ଆମେ ଠିକ ଅର୍ଥ ଦେଇଛୁ, କଲେନି। ଇଏ ହେଲା ନମ୍ବର। ଶୁଣନ୍ତୁ, ଜଳ ଯେଉଁ ପାଣି ଯୋଗାଇବା କଥା କହିଲେ, ଇଏ ଦିଲ୍ଲୀରେ ଆପ୍ ସରକାର ଆସିବା ପରଠାରୁ ମୁଁ ବ୍ୟକ୍ତିଗତ ଭାବେ 3 ଥର ଦିଲ୍ଲୀ ଯାଇଛି ଏବଂ 15 ଦିନରୁ ଉର୍ଦ୍ଧ୍ୱକାଳ ସେ 3 ଥରରେ ରହିଛି। ଏବଂ ଏଠି ସେ ବର୍ଷକ ତଳେ ଯାହା ଦେଖୁଥିଲୁ, 2 ବର୍ଷ ତଳେ ଯାହା ଦେଖୁଥିଲୁ ପାଣିର ଅଭାବ, ସେ ଅଭାବ ଏବେ ମଧ୍ୟ ଲାଗି ରହିଛି। ତେଣୁ ସେ ଯେଉଁ କଥାଟା କହୁଛନ୍ତି, ଇଏ ସବୁ କଥାକୁ ଶୁଣନ୍ତୁ, କ୍ଷମତା ଯାହା ହେଉନା କାହିଁକି, କ୍ଷମତାର ବଣ୍ଟନରେ ତାଙ୍କ ଭାଗରେ ଯାହା ମିଳୁନା କାହିଁକି, କଥା ହେଉଛି ଯଦି ଗୋଟେ ନିୟମ ଅନୁସାରେ ସେମାନେ ଯାଆନ୍ତେ, ଯାହା ସାମ୍ବିଧାନିକ ସୁବିଧା ରହିଛି ସେଇ ଅନୁସାରେ ଯଦି ଯାଆନ୍ତେ, ସେ ସେଇ ଅନୁସାରେ ଯାଉନାହାନ୍ତି। ପ୍ରତ୍ୟେକ କଥାରେ କେଜରିୱାଲଙ୍କର ଯେଉଁ ଅହଙ୍କାର, ମୁଁ କରିବି।
ଇଏ ଅହଙ୍କାର ନୁହଁ, ସିଧା ଦୁର୍ନୀତି।
ହେଲା, ଟିକେ ଶୁଣନ୍ତୁ। ନାଇଁ, ଦୁର୍ନୀତି
ଶୁଣନ୍ତୁ,
ନା,
ନୁହଁ, ଶୁଣନ୍ତୁ, ମୁଁ କରିବି।
ଆପଣମାନେ ମାନିବାକୁ ରାଜି ନୁହନ୍ତି
ଦୁର୍ନୀତି
ଶୁଣନ୍ତୁ, ମୁଁ ଶୁଣନ୍ତୁ, ସିଷ୍ଟମ କହୁଛି, ସିଷ୍ଟମ ଆପଣ ଦୁର୍ନୀତି ଯଦି ଥିବ, ତାକୁ ଆପଣ ଗୋଟେ ରାତିରେ ଅଟକେଇ ପାରିବେନି ବା ନିଜେ କେଜରିୱାଲଙ୍କର କୌଣସି କ୍ଷମତା ନାହିଁ ବା ଆପର
ଯେ ସିଷ୍ଟମରେ ଯୋଉ ଦୁର୍ନୀତିଗ୍ରସ୍ତ ସିଷ୍ଟମରେ ଆପଣ ରହିବାକୁ ଚାହାନ୍ତି। ନାଇଁ, ଆମେ କେବଳ ଚାହୁଁଛୁ ଗୋଟେ
ନା,
କୌଣସି କ୍ଷମତା ନାହିଁ।
ଟ୍ରାନ୍ସପାରେଣ୍ଟ ସିଷ୍ଟମ।
ଦୁର୍ନୀତି
ନାଇଁ, ସେଇ ଟ୍ରାନ୍ସପରେଣ୍ଟ ସିଷ୍ଟମ କଥା ପଛରେ ବୁଝିବେ ଆପଣ। ଆପଣଙ୍କ ତ ଲୋକଙ୍କ
କାହିଁ ପଛରେ ବୁଝିବୁ ଆମେ?
ନା, କିନ୍ତୁ
ଆମେ ତ ସେଇଥିପାଇଁ
ଆପଣ ତ ଲୋକଙ୍କୁ ଆଶୀର୍ବାଦ
ଏ ସବୁ
ଆସିଛୁ।
ଦେବେ।
ଭିତରୁ
ଆପଣ ସେତିକି ଦେଲେ ସେଇଆକୁ ଆନ୍ଦୋଳନ କରୁନାହାନ୍ତି, ସେଇଆକୁ ନେଇକରି
ପ୍ରଶାନ୍ତ ବାବୁ, କିନ୍ତୁ ୟା
ଆହୁରି
ଆପଣ ରାମଲୀଳା ମଇଦାନରେ
ଭିତରୁ ଆମ
ଆନ୍ଦୋଳନ କରିବୁ? ଆମେ ତ
ଆନ୍ଦୋଳନ କରୁନାହାନ୍ତି, କ୍ଷମତା
ଆଦମୀ ପାର୍ଟି ହଉ କି
ସରକାରକୁ ଆସି
ଦେଉନାହାନ୍ତି।
ବିଜେପି ହଉ, ଏଇ କଳିରୁ ଟିକେ ଉପରକୁ ଉଠିବା ଯଦି।
ନାଇଁ, ଟିକେ ମୁଁ କହିଦିଏ, ଶୁଣନ୍ତୁ ମ୍ୟାଡ଼ାମ, ସରକାରକୁ ଆସିବା, ଶୁଣନ୍ତୁ, ସରକାରକୁ ଆସିବା ପରେ ଯେଉଁ ଯାହା ସେ କରିବାକୁ ଚାହୁଁଛନ୍ତି, ତାର ଯଦି ପ୍ଲାନ୍ ପ୍ରୋଜେକ୍ଟ କରି ସେମାନେ ଯେମିତି ନିୟମ ଅନୁସାରେ ପ୍ରଥମେ ସେମାନେ ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ଦିଅନ୍ତେ, ତାଙ୍କଠୁ ଇଏ ଆଣିକରି କେନ୍ଦ୍ର ସରକାରକୁ ଲେଖନ୍ତେ, ସବୁ ମିଳନ୍ତା।
ହଁ, ଯୋଉ ପ୍ରୋସେସରେ ଯିବା କଥା ସେଇ ପ୍ରୋସେସ ରହିବ।
ସେ ତ କୌଣସି ପ୍ରୋସେସ ମେଣ୍ଟେନ୍ କରୁନାହାନ୍ତି।
ମୁଁ
They are above process,
LG LG
ବ୍ରେକକୁ ଯିବି।
they are above process, they are above law.
lieutenant general ବିଜେପିର
Kejriwal himself is
ୟାର ଉତ୍ତର
ଗୋଟିଏ ଦଲାଲ ହିସାବରେ ଯୋଉ ପ୍ରକାର
the law.
ଆଜ୍ଞା।
କାମ କରୁଛନ୍ତି,
Kejriwal himself is the law.
ନା, ମୁଁ ବ୍ରେକ୍କୁ ଯିବାର ସମୟ ହେଇଗଲାଣି, କିନ୍ତୁ ତା ପୂର୍ବରୁ ପ୍ରଶାନ୍ତ ବାବୁଙ୍କର ନିଶ୍ଚିତ ନେଇଯିବି ଯେ ପ୍ରକୃତରେ ଆମ ଆଦମୀ ପାର୍ଟି ସେମିତି ଆକ୍ଟ କରୁଛି କି ସେ ଏବଭ ଲ କି ଏବେ ଯୋଉ ପ୍ରୋସେସରେ ଯିବା କଥା ଯଦି ସେଇଟା ହୁଅନ୍ତା, ଦିଲ୍ଲୀ ଅଧିକ ବିକଶିତ ହେଇପାରନ୍ତା ଆମର ଦେଶର ରାଜଧାନୀ ହିସାବରେ, ଯୋଉଟା ପୂର୍ଣ୍ଣ ବାବୁ କହୁଛନ୍ତି, ଆପଣ ସହମତ ହଉଛନ୍ତି?
Definitely, definitely.
ନିଶ୍ଚିତ ଭାବରେ କଥା ଯେ ଆମ୍ ଆଦମୀ ଯେତେବେଳେ ପାର୍ଟି ଇଲେକ୍ସନ୍ ଲଢ଼ିଲା ଏବଂ ଯେତେବେଳେ କେଜରିୱାଲ ଜାଣିଥିଲେ ଏବଂ ତାଙ୍କ ପ୍ରତି ସବୁଠି ଲୋକ ଜାଣିଥିଲେ ଯେ ଇଏ ଶାସନ କ୍ଷମତାକୁ ଆସିଲେ ତାଙ୍କର କେତେ ରାଇଟ୍, କେତେ ଡ୍ୟୁଟି, କେତେ ତାଙ୍କର ଫଙ୍କସନ୍ କ'ଣ, ସେଇଟା ଜାଣିକିରି ସେମାନେ ଲଢ଼ିଲେ ଏବଂ ଶାସନ କ୍ଷମତାକୁ ଆସିଲେ। ତାପରେ ବର୍ତ୍ତମାନ ଅଧିକ କ୍ଷମତା ପାଇଁ ସେ ଯେଉଁ ଯେଭଳି ଭାବରେ ଲାଳାୟିତ ହୋଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଏ ବାଦ ବିବାଦ ଉଠୁଛି ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଯେହେତୁ କେନ୍ଦ୍ରରେ ଅଛନ୍ତି, ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ସେ ସେଇଟାକୁ ବିଚାର କରୁଛନ୍ତି ଲୋକମାନଙ୍କ ହିତ ଏବଂ ଦିଲ୍ଲୀର
ସମସ୍ତଙ୍କ ଉପରକୁ ପଳେଇଛି।
ପ୍ରକୃତରେ ପ୍ରତିଟି ଲୋକ ଭଲରେ ରହିବେ, ଖୁସିରେ ରହିବେ ଏବଂ ଦୁର୍ନୀତିମୁକ୍ତ ରହିବେ,
ଆଜ୍ଞା।
ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ
ଏ ବାବଦରେ କାହାର ଇଏ ନାହିଁ।
କୋଉଠି ନା କୋଉଠି ସବୁ ସେ ବିଜେପି ହଉ ବା ଆମ ଆଦମୀ ପାର୍ଟି ହଉ, ପ୍ରକୃତରେ ଯୋଉ ଲୋକଙ୍କ ପାଇଁ କଥା କହି ସେମାନେ ଆସିଥିଲେ ବା ଗୋଟେ ପ୍ରତିଶ୍ରୁତିର ପାହାଡ଼ ଦେଖେଇଥିଲେ, ବୋଧେ ସେଇଟା ହିଁ ଭୁଲି ଯାଇଛନ୍ତି ନିଜ ନିଜ ଭିତରେ ଇଗୋର କ୍ଲାସରେ କୋଉଠି ନା କୋଉଠି କହିପାରିବା।
ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ ଡିଭାଇଡ କରିବା ବିଜେପି, କଂଗ୍ରେସ ଏବଂ ଆମ ଆଦମୀ ପାର୍ଟିର ସମସ୍ତଙ୍କର ଆଜେଣ୍ଡାରେ ଥିଲା।
ଏବଂ ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ନେଇଯିବା, ଖୁବ୍ ଶୀଘ୍ର ଫେରିବା ଭ୍ୟୁଜ୍ ନାଇନ୍କୁ।